ହଉଛେ ଲକ୍ଷ୍ମୀ ଖଟଲି କିନି।
ମାଟି ହିସାବରେ ଟିକେ ଅଲଗା ଅଲଗା।
ନିଜେ ତିଆରି କଲା ଆଉ ବ୍ୟାନରଟା।
କେତେ ଟଙ୍କାରେ ବିକୁଛନ୍ତି ଗୋଟେ ବଟଲ? 120ରେ। କୋଉଠି ବିକୁଛନ୍ତି? ଆମର ଲୋକାଲ ମାର୍କେଟରେ?
ସବୁ ଜାଗାରେ, ଘରୁ ବି ନଉଛନ୍ତି ସାର୍।
କଣ କଣ ବ୍ୟବହାର କରିପାରିବେ?
ଏଟା ସବୁ ଜାଗାରେ, ଏଇଟା ଚକୁଲି, ରୁଟି ସବୁଥିରେ ଖାଇପାରିବେ।
କେତେ ଦିନ ରହିବ ଏଟା ଗୋଟେ?
ଏଟା ସାହିତ୍ୟିକରେ 5 ବରଷ ବି ରଖିପାରିବେ।
ଏମିତି ଫ୍ରିଜରେ ରଖିବା ଦରକାର?
ନାଇଁ, କିଛି ନାହିଁ, ମାଟି ପାତ୍ରରେ ବେଶୀ ଦିନ ଯିବା।
5 ବରଷ।
ବିଭିନ୍ନ ବିଭାଗରୁ ଆସିଥିବା ଏବଂ ବିଭିନ୍ନ ବିଭାଗକୁ ଯେଉଁ ରିଲେଟ୍ କରୁଛି ଛଅଟା ପାରାମିଟର, ସବୁ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ବର୍ଷ ପାଇଁ ଆମେ ସେଇ ଛଅଟା ପାରାମିଟର ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ 100% ଆମକୁ ଆଚିଭ୍ କରିବାକୁ ପଡ଼ିବ। କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ଏବଂ ଆମର ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ପ୍ରେଜେନ୍ସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି ଯେ ଆପଣମାନଙ୍କର ସହଯୋଗ ଏବଂ ସମସ୍ତ ଆମର ରିପ୍ରେଜେଣ୍ଟେଟିଭ ଯେଉଁ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ, ସମସ୍ତଙ୍କର କୋଅପରେସନକୁ ନେଇକି ଆମେ କେମିତି ଆମ ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲାର ଯେଉଁ ମାନ୍ୟତା ଅଛି, ସେ ଆକାଂକ୍ଷା ଜିଲ୍ଲାରେ ସବୁ ପାରାମିଟରରେ ଆମେ ଏକ ନମ୍ବରରେ କେମିତି ପହଞ୍ଚେଇବା, ଏଇଟା ଆମର ଲକ୍ଷ୍ୟ।
ନେକ୍ସଟ ଆମେ ସମ୍ମାନ ଜଣାମା ଆମ ଡିଇଓ ବଲାଙ୍ଗୀର ଶ୍ରୀ ପ୍ରଦୀପ କୁମାର ନାଗ ସାରଙ୍କୁ। ଗୋଟେ ଜୋରଦାର ତାଲି ସାରଙ୍କ ଲାଗି ପ୍ଲିଜ, ତାଲି ପ୍ଲିଜ। ନେକ୍ସଟ ଆମେ ସମ୍ମାନ ଜଣାମୁ ସିଡିଏମଓ ଡକ୍ଟର ରମେଶ ଚନ୍ଦ୍ର ସାହୁ ସାରଙ୍କୁ। ନେକ୍ସଟ ଆମେ ସମ୍ମାନ ଜଣାମୁ CDAO Shri Babuli Charan Sethi sir. AWW Kasbahal Puintala Shrimati Baisan Bipari Nag ପାଉଛନ୍ ବ୍ରୋଞ୍ଜ ମେଡାଲ। ଗୋଟେ ଜୋରଦାର ତାଲି ବିଡିଓ ପୁଇନ୍ତଲା ଶ୍ରୀ ଅମରେନ୍ଦ୍ର ସ୍ୱାଇଁ ସାରଙ୍କ ଲାଗି। ଦତ୍ତ ଭୋଇ ସାର୍, ଗୋଟେ ଜୋରଦାର ତାଲି। ସାର୍ ପାଉଛନ୍ ସିଲଭର ମେଡାଲ। ଗୋଟେ ଜୋରଦାର ତାଲି ବିଡିଓ ଗୁଡ଼ଭେଲା ଶ୍ରୀ ରାମଦତ୍ତ ଭୋଇ ସାରଙ୍କ ଲାଗି।
ପୁଇନ୍ତଲା ଆଉ ଗୁଡ଼ଭେଲା ତାଙ୍କର ଆଉଟ୍ ଅଫ୍ 6, 5 ଆଉ 4 ପାରାମିଟର ସେମାନେ ସାଚୁରେଟ୍ କରିଛନ୍ତି। ତ ଆମେ ପରବର୍ତ୍ତୀ ସମୟରେ ଆମେ ଟାର୍ଗେଟ ରଖିବା କି ଯେତେ ବି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାରାମିଟର ଅଛି, not only ଏଇ ସମ୍ପୂର୍ଣ୍ଣତା ଅଭିଯାନରେ ଛଅଟା ପାରାମିଟର, ଅଲ୍ 49 ତାଙ୍କର KPIs ରହୁଛି, ଇଣ୍ଡିକେଟର୍ସଟା, ସେଇ ସବୁ ଇଣ୍ଡିକେଟରକୁ ଆମକୁ 100% ଆଚିଭ୍ କରିବାର ଅଛି। ଆଉ ଏଇଟା ଗୋଟେ ପାରାମିଟର ଅଛି, ସେଟାକୁ ଯଦି ଆମେ ଆଚିଭ୍ କରିବା, ଆମେ ଯୋଉଟା କହୁଛୁ ଓଭରଅଲ୍ ଜିଲ୍ଲାରେ ବିକାଶ ହେବ। ଆଉ ଜିଲ୍ଲାରେ ବିକାଶ ପାଇଁ ବ୍ଲକରେ ବିକାଶ ଦରକାର। ବ୍ଲକ ଯଦି ବିକାଶ ହେବ, ଜିଲ୍ଲା ବିକାଶ ହେବ, ଆଉ ଜିଲ୍ଲା ଯଦି ବିକାଶ ହେବ, ଆମର ଷ୍ଟେଟ୍ ବିକାଶ ହେବ। ତ ଏଇଟା ଗୋଟେ ଆମକୁ ସମସ୍ତଙ୍କୁ ଆଜି ଗୋଟେ ଶପଥ ନେବାର ଅଛି କି ଆମେ ଯୋଉ ପାରାମିଟର ଉପରେ ଆମେ କାମ କରୁଛୁ, ସେଟାକୁ ଆମେ ଚେଷ୍ଟା କରିବା 100% ଆଚିଭ୍ କରିବା।
ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ଶିକ୍ଷା କ୍ଷେତ୍ରରେ, ଆମର ସବୁଥିରେ ଆମ ବଲାଙ୍ଗୀର ଜିଲ୍ଲା ନିଶ୍ଚିତ ଭାବରେ କେବେ ନା କେବେ ଆଗକୁ ଅଛେ। ଆମେ ଆଗରୁ ବି ଯଦି ଦେଖମା, ବହୁତ ଥର ଆମ ବଲାଙ୍ଗୀର ଜିଲ୍ଲାଟା ପ୍ରାଇଜ୍ ଆଣିକରି ଆସିଛେ। ଆମର ଏକ୍ସଲେନ୍ସ ଆୱାର୍ଡ ହେଲା କିମ୍ବା ଆମର ସ୍କଚ୍ ଆୱାର୍ଡ ହେଲା, ଆମର ପାନୀୟ ଜଳ କ୍ଷେତ୍ରରେ ଉନ୍ନତି କରି କରି, ଶିକ୍ଷା କ୍ଷେତ୍ରରେ ଉନ୍ନତି କରି କରି, ସବୁଥିରେ ଆମ ବଲାଙ୍ଗୀର ଜିଲ୍ଲା ସବୁବେଳେ ପ୍ରାଇଜ୍ ଆଣିଛେ। ନିଶ୍ଚିତ କର୍ମା, ଆହୁରି ଭଲ କାମ କର୍ମା। ଆମର ଜିଲ୍ଲାକେ ଗୋଟେ ଯେନ୍ ଆମେ ଆକାଂକ୍ଷୀ ଜିଲ୍ଲା ହିସାବରେ ଦେଖୁଛୁ, ଆହୁରି କେନ୍ତା ଡେଭଲପ ହେବା, ସମସ୍ତେ ସହଯୋଗ କର୍ମା, ସମସ୍ତେ ଆମେ ମନୋବଳ।
ଆପଣ ସମସ୍ତେ ଜାଣିଥିବେ, ଆମର ଜିଲ୍ଲାରେ ଦୁଇଟା ଆସ୍ପିରେସନାଲ ବ୍ଲକ୍ସ ରହୁଛି, ପୁଇନ୍ତଲା ଆଉ ଗୁଡ଼ଭେଲା। ସେମାନେ ଆମର ସମ୍ପୂର୍ଣ୍ଣତା ଅଭିଯାନରେ ଛଅଟା ଯେଉଁ ପାରାମିଟର ଥିଲା, ହେଲ୍ଥ, ଏଗ୍ରିକଲଚର ଆଉ ଏଜୁକେସନ୍ ରିଲେଟେଡ୍, ସେଇ ଭିତରେ ପାଞ୍ଚଟା ପାରାମିଟର ଆଉ ଚାରିଟା ପାରାମିଟର ସେମାନେ ସାଚୁରେଟ୍ କରିଛନ୍ତି, 100% ଆଚିଭମେଣ୍ଟ ହେଇଛି। ତା ପାଇଁ ତାଙ୍କୁ ସିଲଭର ଆଉ ବ୍ରଞ୍ଜ ମେଡ଼ାଲ ମିଳିଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱରରେ ଯେଉଁ ପ୍ରୋଗ୍ରାମ ହେଲା, ସେଠାରେ ସେଟାକୁ ଦେଇଥିଲେ। ତାଙ୍କୁ ଆମେ ଆଜି ଏଠାରେ ବି ସମ୍ବର୍ଦ୍ଧନା କରୁଛୁ ତାଙ୍କର ବି। ଆଉ ଆମର ଜିଲ୍ଲା ଲେଭେଲରେ ଆଉ ଯେଉଁ ଅଧିକାରୀମାନେ ଥିଲେ, ଯାହାର ଫିଲ୍ଡରେ ଏଇଟା ସବୁ ଆଚିଭ୍ ହେଇଛି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଛୁ। ଆଉ ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସଟା। ଆମେ ଚାହୁଁଛୁ ଆମର ସବୁ ଯେତେ ବି ଆମର ନଲେଜ ପରଫର୍ମାନ୍ସ ଇଣ୍ଡିକେଟର ଅଛି, ସେଇ ସବୁ ଜିନିଷଟା ଆମେ ସାଚୁରେଟ୍ କରିବୁ। ଆଉ ଆମର ଜିଲ୍ଲାରେ ଯଦି ବ୍ଲକ ବିକଶିତ ହେବ, ଆମର ଜିଲ୍ଲା ବିକଶିତ ହେବ, ଆଉ ଯଦି ଜିଲ୍ଲା ବିକଶିତ ହେବ, ଆମର ଓଡ଼ିଶା ରାଜ୍ୟ ବିକଶିତ ହେଇପାରିବ। ତ ଆମର ପୁରା ଜିଲ୍ଲା ଲେଭେଲରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଆମେ କହୁଛୁ। ଆଉ ଏଇଟା ଗୋଟେ ଆମର not only state yeah district level ନୁହେଁ, ତ ଆମର aspirational district program all over India ଚାଲିଛି। ତ ଆମର କମ୍ପାନୀ ୟା ଜିଲ୍ଲା ପରଫର୍ମ କରୁଛନ୍ତି, ତାଙ୍କର ଆମେ ବେଷ୍ଟ ପ୍ରାକ୍ଟିସେସଟା ବି ଦେଖୁଛୁ, ଯେଉଁଟାକି ଆମେ ଆମ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିପାରୁଛୁ। ତ ସେଇଟା ଯଦି ଆମେ କରିବା, ଆମର ଓଭରଅଲ୍ ଡେଭଲପମେଣ୍ଟଟା ହେବ ଆଉ ତା ପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Thank you, sir.